ରାସ୍ତା କଡ଼ରେ ଠିଆ ହୋଇ ଚା ପିଇବା ସାଜିଲା କାଳ। ଚା ପିଉ ପିଉ ଗାଡ଼ି ଚକା ତଳେ ଚାଲିଗଲା ଜୀବନ। ଗାଡ଼ି ହେଲ୍ପରଙ୍କୁ ଅଧ କିଲୋମିଟର ଘୋଷାଡ଼ି ଘୋଷାଡ଼ି ନେଇଗଲା ଟ୍ରକ୍। ଆଉ ଟ୍ରକ୍ ଚକା ତଳେ ଛଟପଟ ହୋଇ ଉଡ଼ିଗଲା ଗାଡ଼ି ହେଲ୍ପରଙ୍କ ପ୍ରାଣବାୟୁ। ହଁ ଆଜ୍ଞା, ଏମିତି ବି ଆସିପାରେ ମୃତ୍ୟୁ। ନିଦ ଲାଗୁଥିଲା ବୋଲି ଡ୍ରାଇଭର ରାସ୍ତା ଉପରେ ଗାଡ଼ିକୁ ଠିଆ କରି ଚା ପିଇବା ପାଇଁ ଯାଇଥିଲେ। ଆଉ ଏହି ସମୟରେ ହେଲପର ଜଣକ ଗାଡ଼ିର ଚକାକୁ ଯାଞ୍ଚ କରୁଥିଲେ। ଅଚାନକ କ'ଣ ହେଲା କେଜାଣି, ପଛପଟରୁ ଦ୍ରୁତ ଗତିରେ ମାଡ଼ି ଆସିଲା ଆଉ ଏକ ଟ୍ରକ୍। ହେଲପର ଜଣକ ଗାଡ଼ି ଚକାକୁ ଯାଞ୍ଚ କରୁଥିବା ବେଳେ ସିଧା ଆସି ତାଙ୍କ ଗାଡ଼ିକୁ ଧକ୍କା ଦେଇ ହେଲ୍ପରଙ୍କ ଉପରେ ଚଢ଼ି ଯାଇଥିଲା। ଆଉ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ଅଧ କିଲୋମିଟର ଯାଏଁ ନେଇଯାଇଥିଲା, ଯାହାଫଳରେ କି ରକ୍ତ ରଞ୍ଜିତ ହୋଇଯାଇଥିଲା ପୁରା ରାସ୍ତା। ଆକୁଳ ଚିତ୍କାରରେ ଫାଟି ପଡୁଥିଲା ପୁରା ଅଞ୍ଚଳ। ଏହାକୁ ଶୁଣି ସ୍ଥାନୀୟ ଲୋକମାନେ ଦୌଡ଼ି ଆସି ଦେଖିଲା ବେଳକୁ ଘଟଣାସ୍ଥଳରେ ହିଁ ହେଲ୍ପରଙ୍କର ମୃତ୍ୟୁ ହୋଇଥିବା ବେଳେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଗାଡ଼ି ଡ୍ରାଇଭର। ହଁ ଆଜ୍ଞା, ଏମିତି ଏକ ଅଘଟଣ ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ବେଲପଡ଼ା ପେଟ୍ରୋଲ ପମ୍ପ ସାମ୍ନାର 16 ନମ୍ବର ଜାତୀୟ ରାଜପଥରେ। ଏ ଲୋମହର୍ଷଣକାରୀ ସଡ଼କ ଦୁର୍ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୂଚନା ମୁତାବିକ, ଭୋର ପ୍ରାୟ 4ଟା ସମୟରେ ଦୁଇଟି ଟ୍ରକ୍ ରୋଡ ସାଇଡ୍ରେ ଛିଡ଼ା କରି ଚା ପିଇବା ପାଇଁ ଯାଇଥିଲେ ଡ୍ରାଇଭର। ଡ୍ରାଇଭର ଚା ପିଉଥିବା ବେଳେ ଟ୍ରକ୍ ହେଲପର ଚକା ଯାଞ୍ଚ କରୁଥିଲେ। ଠିକ୍ ଏହି ସମୟରେ ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଥିବା ଆଉ ଗୋଟିଏ ଆଇରନ୍ ବୋଝେଇ ଟ୍ରକ୍ ଠିଆ ହୋଇଥିବା କୋଇଲା ବୋଝେଇ ଟ୍ରକ୍କୁ ପଛପଟୁ ଶକ୍ତ ଧକ୍କା ଦେଇଥିଲା, ଯାହାଫଳରେ କୋଇଲା ବୋଝେଇ ଟ୍ରକ୍ର ହେଲପର ଉପରେ ଗାଡ଼ି ଚଢ଼ିଯିବା ଫଳରେ ଘଟଣାସ୍ଥଳରେ ହେଲ୍ପରଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଏକ ଟ୍ରକ୍ରେ ଥିବା ଅନ୍ୟ ଜଣେ ଚାପି ହୋଇ ଆହତ ହୋଇଥିବା ସୂଚନା ମିଳିଛି। ଏଭଳି ଘଟଣା ଘଟାଇଥିବା ଆଇରନ୍ ବୋଝେଇ ଗାଡ଼ିର ଡ୍ରାଇଭର ଓ ହେଲପର ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ଖବର ପାଇ ବାଣପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଆହତ ବ୍ୟକ୍ତିଙ୍କୁ ମେଡିକାଲ ନେବା ପାଇଁ ବ୍ୟବସ୍ଥା କରିଥିଲେ। ଆଉ କିଛି ସମୟ ପରେ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଆହତମାନଙ୍କୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ପଠାଇ ଦିଆଯାଇଛି। ଖୋର୍ଦ୍ଧା ଚିଲିକାରୁ କମଲ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।